Hello friends, praise the Lord and good evening to all. ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମିଠା ନାମରେ ନମସ୍କାର। ମୁଁ ଆଜି ନା ଗୋଟେ କାହାଣୀ କହିବା ପାଇଁ ଯାଉଛି। କାହାଣୀ ମତଲବ ବଡ଼ା ମଜାଦାର କାହାଣୀ ଭାଇ, ମତଲବ ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସୋ ଷ୍ଟୋରି ହେଉଛି, ଏବେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଗୁଡ଼ିକ ଅନେକ ଗାଁରେ ମିଳୁଛି, ଠିକ୍ ଅଛି। ଗଲା ବର୍ଷ ମିଳିଥିଲା। ତ ଦୁଇ ଜଣ ଲୋକ କ'ଣ କଲେ, ତାଙ୍କୁ ଦୁଇ ଜଣଙ୍କୁ ଘର ମିଳିଛି, ଠିକ୍ ଅଛି। ଆଉ ଦୁଇ ଜଣଙ୍କ ଭିତରୁ ଜଣେ ଟିକେ ମିସ୍ତ୍ରୀ କାମ କରନ୍ତି, ଆଉ ଜଣେ ସେ କିଛି ମିସ୍ତ୍ରୀ କାମ ବଗେରା କିଛି କରନ୍ତିନି, ହେଲା। ତ ଦୁଇ ଜଣ ଘର ତିଆରି କରିବା ଆରମ୍ଭ କଲେ। ଆଉ ପ୍ରଥମ ବ୍ୟକ୍ତି ଯିଏ କିଛି କିଛି ଜାଣିନି, ସିଏ କ'ଣ କଲା? ସିଏ ଯାଇକିରି ମାନେ ମାଲ ମେଟାଲ କଥା ଆଗ ବୁଝିଲା, ଜଣେ ଇଞ୍ଜିନିୟର ପାଖକୁ ଗଲା, ଆଉ ତାପରେ ଭଲ ମେଟେରିଆଲ ଦୋକାନ ପାଖକୁ ଗଲା। ଆଉ ସବୁ ବିଷୟକୁ ଭଲ ଭାବରେ ସେ ତର୍ଜମା କଲା ପରେ, ପ୍ରସ୍ତୁତ କଲା ପରେ ସେ ଘର ବନେଇବା ଆରମ୍ଭ କଲା। ଆଉ ଦ୍ୱିତୀୟ ବ୍ୟକ୍ତି କହିଲା, ଭାଇ, ମୁଁ କାହିଁକି ଅନ୍ୟମାନଙ୍କୁ ପଇସା ଦେବି? ମୁଁ ତ ନିଜ ଘର ବନେଇ ଜାଣିଛି, ମୁଁ ତ ନିଜେ ବନେଇ ପାରିବି ଭାଇ। ଇଟା ଯୋଡ଼େଇ କରିବା କ'ଣ, ବାଲି ସିମେଣ୍ଟ ଗୋଳେଇବା ମୁଁ କ'ଣ ଜାଣିନି? ମୁଁ କ'ଣ ଲେବର କାମ କରିନି? ମୁଁ କରିବି। ତ ସେ ମଧ୍ୟ ସେଇ ପ୍ରକାର ନିଜେ ସବୁ ଜିନିଷ କିଣିକି କାମ କରିବାକୁ ଆରମ୍ଭ କଲେ। କିଛି ଦିନ ପରେ, କିଛି ମାସ ପରେ ତାଙ୍କର ଘର ଦୁଇ ଜଣଙ୍କର ମାନେ ଘର କାମ କମ୍ପ୍ଲିଟ୍ ହେଇଗଲା। ଘର କାମ କମ୍ପ୍ଲିଟ୍ ହେଲା ବେଳକୁ ମତଲବ ଗଭର୍ଣ୍ଣମେଣ୍ଟର ଗୋଟେ କଲର ଆସିଛି ଏମିତି, ମତଲବ ସମସ୍ତଙ୍କ ଘର ନା ପୁରା ସମାନ ଦେଖାଯାଏ, ହେଲା। ଗୋଟେ କବାଟ, ଗୋଟେ ଝରକା, ହେଲା, ଆଉ କଲର ପୁରା ସେମ୍। ଆପଣ ବୁଝିପାରିବେନି ଏଇଟା କାହା ଘର, ସେଟା କାହା ଘର, ହେଲା। ଖାଲି ଯେତେବେଳେ ନାଁ ଲେଖା ହବ ନା, ଉପରେ ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ତଳେ ହିତାଧିକାରୀ ନାଁ ନ ପଢିବା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଏଇଟା କାହା ଘର। ଓକେ, ସୋ ଦି ଜଣଙ୍କର ଘର ପୁରା ଚକଚାକ, ପୁରା ସମାନ ହେଲା। ତାପରେ କ'ଣ ହଉଛି? ହଠାତ୍ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ଦେଖୁଛି, ଆରେ ବନ୍ୟା ଆସୁଛି, ବାତ୍ୟା ଆସୁଛି, ଆଉ କାଲି ସୁଦ୍ଧା ଏଇ ଜାଗାକୁ ପହଞ୍ଚିବ। ଆଉ ନ୍ୟୁଜ୍ ଚ୍ୟାନେଲ ଯେମିତି କହିଛି, ତାର ନେକ୍ସଟ ଡେ ସେମିତି ବନ୍ୟା ବାତ୍ୟା ସବୁ ଆସିଲା। ଆସିଲା ବେଳକୁ ପାଣି ପୁରା ଭର୍ତ୍ତି ହେଇଗଲା, ହେଲା। ପାଣି ଭର୍ତ୍ତି ହେଇଗଲା, ପବନ ଜୋରରେ ବହିଲା, ଲ୍ୟାଣ୍ଡଫଲ୍ ହେଲା, ହେଲା। ଲ୍ୟାଣ୍ଡଫଲ୍ ହେଲା ବେଳକୁ ଯିଏ ମିସ୍ତ୍ରୀ, ତାଙ୍କର ଘରଟି ଭାଙ୍ଗିଗଲା। ଆଉ ଯିଏ ମିସ୍ତ୍ରୀ ନୁହଁ, କଣ୍ଟ୍ରାକ୍ଟରକୁ ଦେଇକି ବନେଇଥିଲା, ସିଏ ତାର ଘର ପୁରା ଷ୍ଟ୍ରଙ୍ଗଲି ଛିଡ଼ା ହେଲା। ସୋ ଏଥିରେ ଆମକୁ ତିନିଟା ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି, ଯିଏ ଘର ପଚାରିକି ବନେଇଥିଲା, କଣ୍ଟ୍ରାକ୍ଟରକୁ ବନେଇ ଦେଇଥିଲା, ହେଲା, ପଇସା ନ ବଞ୍ଚେଇବା ଚକ୍କରରେ, ସିଏ ଆକ୍ଚୁଆଲରେ ତା ଘରଟା ଭାଙ୍ଗିନି। କାରଣ କ'ଣ? କାରଣ ନମ୍ବର 1, ତାର ମୂଳଦୁଆ ପ୍ରସ୍ତୁତ ଠିକ ଭାବରେ ହେଇଥିଲା। ଦ୍ୱିତୀୟରେ ତାର ମେଟେରିଆଲ ସବୁ ଠିକଠାକ ଆସିଥିଲା, କାରଣ ସେ ଜଣେ ଇଞ୍ଜିନିୟର ପାଖରୁ ପ୍ଲାନ୍ ନେଇଥିଲା। ଆଉ ମୂଳଦୁଆ ଉପରେ ଘର ଯେତେବେଳେ ତିଆରି ହେଲା, ସେ ଘର ମଧ୍ୟ ଜୁଡ଼େଇ ବଗେରା ସବୁ ମେଜରମେଣ୍ଟ ସବୁ କିଛି ଠିକଠାକ ଥିଲା। ଆଉ ଯିଏ ନିଜେ କଲା, ତାର କ'ଣ? ସେ ଯୋଉ ଜାଗାରେ ଘର କରିଛି, ସେ ଘରଟା ବାଲିଆ ଜାଗା, ହେଲା, ଫାଉଣ୍ଡେସନ ନାହିଁ ଉପରେ, କିନ୍ତୁ କଲର ସବୁ ଠିକଠାକ। ସୋ ଏ ଦୁଇଟା ଷ୍ଟୋରି ଆମମାନଙ୍କୁ ଏଇଟା ଶିକ୍ଷା ଦିଏ ଯେ ଆମମାନେ ନିଜ ବୁଦ୍ଧିରେ ଜ୍ଞାନୀ ହେଲେ ନା ଫେଲ୍, ଘର ଭାଙ୍ଗିଯିବ, ହେଲା। ମାଥ୍ୟୁ 7 ଅଧ୍ୟାୟ 24ରୁ 27 ପଦରେ ଏହି ପ୍ରକାର ଲେଖା ଅଛି, ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ଏଇଟା ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ଜଣେ ବୁଦ୍ଧିମାନ ଲୋକ ତୁଲ୍ୟ ହେବ, ଯୋଉଠିକି ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ତାହା ପଥର ଉପରେ ତାର ମୂଳଦୁଆ ଥିଲା। କିନ୍ତୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ତୁଲ୍ୟ ହେବ। ବୃଷ୍ଟି ଆସିଲା, ବତାସ ବହିଲା, ସେହି କ୍ଷଣି ଘରକୁ ଧକ୍କା ମାରିଲା ଏବଂ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ସୋ ପାଣି ତଳେ ଜମିଯିବା, ଫାଉଣ୍ଡେସନ ଯଦି ନାହିଁ, ଘର ଭାଙ୍ଗିବା ସୁନିଶ୍ଚିତ। ଠିକ୍ ସେଇ ପ୍ରକାର ଆମମାନଙ୍କର ଜୀବନ ନା ଯଦି ଠିକ୍ ଫାଉଣ୍ଡେସନରେ ଠିଆ ହେଇନି, ଭାଙ୍ଗିବାର 80 to 90% chance. ମୋର କେତେ ଜଣ ସାଙ୍ଗ ମୁଁ ପର୍ସନାଲି ଜାଣିଥିଲି, ଆଉ ମୋର ଜଣେ ସାଙ୍ଗ ସୁଇସାଇଡ୍ ଆଟେମ୍ପ୍ଟ କଲେ। କାରଣ କ'ଣ ନା, ଏମିତି ଯେମିତି ଝଡ଼ ବତାସ ଆସୁଛି ନା, ଆମକୁ ବହୁତ ସିଚୁଏସନ୍ ଦେଇକି ଯିବା ପାଇଁ ପଡ଼ିଥାଏ, ହେଲା। ତେଣୁକରି ଆମମାନଙ୍କର ଫାଉଣ୍ଡେସନ ଯଦି ଠିକ୍ ନାହିଁ, ଆମମାନେ ମଧ୍ୟ ଭାଙ୍ଗି ପଡ଼ିବା। ଯଦି ଆମମାନଙ୍କର ଫାଉଣ୍ଡେସନ ଠିକ୍ ଅଛି ଆଉ ସେଇ ଫାଉଣ୍ଡେସନ ଉପରେ ଆମ ଜୀବନକୁ ବନେଇଛୁ, ତେବେ ଆମମାନେ ସମସ୍ତ ଅସୁବିଧାର ସଠିକ୍ ସାମ୍ନା କରିପାରିବା, ହେଲା। ତ ସେ ମୂଳଦୁଆ ହେଉଛନ୍ତି ଗଡ୍ ନିଜେ। ବାଇବେଲ ଆମମାନଙ୍କୁ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ମୂଳଦୁଆ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ମୂଳଦୁଆ। ପରମେଶ୍ୱର ଆପଣଙ୍କ ଜୀବନକୁ, ମୋ ଜୀବନକୁ ବନେଇବା ପାଇଁ ଚାହାନ୍ତି। ସେ ଆପଣଙ୍କ ପତନ ଇଚ୍ଛା କରନ୍ତି ନାହିଁ। ସେ ଆପଣ ଭାଙ୍ଗି ପଡ଼ନ୍ତୁ, ଆପଣ କାନ୍ଦନ୍ତୁ, ଆପଣଙ୍କ ଜୀବନରେ ଷ୍ଟ୍ରେସ୍ ଆସୁ, ଟେନସନ୍ ଆସୁ, ये परमेश्वर का प्लान नहीं है भाई। परमेश्वर नहीं चाहता है। परमेश्वर क्या चाहता है? Jeremiah 29:11, ଯିରିମିୟ 29 ଅଧ୍ୟାୟ 11 ପଦରେ ଏହି ପ୍ରକାର ଲେଖା ଅଛି, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଏକ ସଂକଳ୍ପ କରିଅଛୁ ଆଉ ତାହା ଆମେ ଜାଣୁ, ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ। ସେସବୁ ଅମଙ୍ଗଳର ନୁହେଁ ବା କିନ୍ତୁ ମଙ୍ଗଳର ସଂକଳ୍ପ ଅଟେ। See, God has a plan for all of us. परमेश्वर हमारे लिए योजना करके रखा है, हमारा फ्यूचर को सिक्योर बनाने के लिए और हमें उसमें तगड़ा से मतलब खड़ा रहने के लिए। Can you imagine that? मतलब परमेश्वर आपके लिए योजना बनाते हैं। आपके माँ बाप बनाते हैं कि नहीं, टीचर बनाते हैं कि, वो अलग बात है, लेकिन परमेश्वर हम हर हर किसी के लिए मतलब उनका एक योजना है और वो योजना क्या है? हमारे अच्छाई के लिए, बुराई के लिए नहीं। ठीक है। हम कई बार ଆମେ ନିଜେ ଅନେକ ସମୟରେ କ'ଣ ହେଇଥାଏ ନା, ନିଜେ ଡିସିସନ ନେଇଥାଉ ତୁରନ୍ତ ହଡ଼ବଡ଼ି ନେଇକି, କିନ୍ତୁ ପରେ ଆମମାନଙ୍କୁ ପସ୍ତେଇବାକୁ ପଡ଼ିଥାଏ। କାରଣ ପରମେଶ୍ୱର ବନେଇବାକୁ ଚାହୁଁଛନ୍ତି, ଆମେ କିନ୍ତୁ କ'ଣ ଚାହୁଁଛୁ? ପରମେଶ୍ୱର, ତୁମେ ବନାଅନି, ଆପଣ ବନାନ୍ତୁନି, ମୁଁ ନିଜେ ବନେଇବି ଭାଇ, ମୁଁ ବହୁତ ଜ୍ଞାନୀ, ହେଲା। ଆମେ ନିଜକୁ ବହୁତ ଜ୍ଞାନୀ ଭାବିଥାଉ, ହେଲା। ତେଣୁକରି ଯିଶାଇୟ ପୁସ୍ତକ 55 ଅଧ୍ୟାୟ 8ରୁ 9 ପ୍ରକାର 9 ଅଧ୍ୟାୟରେ ଏହି ପ୍ରକାର ଲେଖା ଅଛି। ମୁଁ ଇଂଲିଶରେ ପଢ଼ିବି। For my thoughts are not your thoughts, neither are your ways my ways, declares the Lord. As the heavens are higher than the earth, so are my ways higher than your ways, my thoughts than your thoughts. ଯେମିତି ପୃଥିବୀ ଠାରୁ ସ୍ୱର୍ଗ ଉଚ୍ଚରେ ଅଛି, ସେଇ ପ୍ରକାର ପରମେଶ୍ୱରଙ୍କର ଚିନ୍ତା ଏବଂ ପରମେଶ୍ୱରଙ୍କର ଯୋଜନା ଆମମାନଙ୍କର ଚିନ୍ତା ଏବଂ ଯୋଜନା ଠାରୁ ଅନେକ ଉଚ୍ଚରେ। ଆମେ ପୃଥିବୀରେ ରହୁଛୁ ଆଉ ପରମେଶ୍ୱର ସ୍ୱର୍ଗରେ ବାସ କରନ୍ତି। ତାଙ୍କର ବୁଦ୍ଧି, ତାଙ୍କର ବିଚାର ଆମମାନଙ୍କର ନିଜେ ଆମେ ଯେତିକି ଭଲରେ ପ୍ଲାନ୍ କରିପାରିବା ଆମ ଜୀବନ ପାଇଁ, ତାଠୁ better, far better God plan କରିବା ପାଇଁ ଗଡ୍ ଆମମାନଙ୍କ ନିମନ୍ତେ ପ୍ଲାନ୍ କରନ୍ତି। ତେଣୁକରି ଆଗାମୀ ଏଇ କୋର୍ସେସରେ ଏଇ ଗୋଟିଏ ଫାଉଣ୍ଡେସନ କୋର୍ସ, ମୋ ଲାଇଫରେ ମୁଁ ଗୋଟେ ଫାଉଣ୍ଡେସନ କୋର୍ସ ଦେଇକି ଯାଇଛି ଆଉ ସେଇ ଫାଉଣ୍ଡେସନ କୋର୍ସର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇବା ପାଇଁ ଚାହେଁ। ଆଉ ମୁଁ ବିଶ୍ୱାସ କରୁଛି, ଏହା ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ମନେ ରଖନ୍ତୁ, God has a plan for you. ଆପଣଙ୍କ ଜୀବନ ପାଇଁ ପରମେଶ୍ୱରଙ୍କ ନିକଟରେ ଏକ ଯୋଜନା ଅଛି। ଆମେ ଯେତେ ପର୍ଯ୍ୟନ୍ତ ଆମେ ସବମିଟ୍ ହବୁନି, ସେତେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ କାମ, ପରମେଶ୍ୱରଙ୍କ ପ୍ଲାନ୍ ଆମ ଜୀବନରେ ଲାଗୁ ହେବନି। ମୋ ଜୀବନରେ ବି ସେମିତି ଅନେକ ଘଟଣା ଘଟିଛି ଆଉ ପରମେଶ୍ୱର ମୋତେ ଭାଙ୍ଗିଲେ, ଭାଙ୍ଗିଲା ପରେ କିଛିଟା ଜିନିଷରେ ସୁଧାରିଲେ ଆଉ ଏବେ ମଧ୍ୟ କେତେଟା ଜିନିଷରେ ଭାଙ୍ଗୁଛନ୍ତି ଆଉ ମୁଁ ସେଇଠୁ ପୁଣି ଶିଖିବା ପାଇଁ ଚାହୁଁଛି। ଆଉ ମୁଁ ବିଶ୍ୱାସ କରେ, ଆପଣମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଆପଣମାନଙ୍କ ଜୀବନକୁ ବନେଇବେ। ଆଉ ଏଇ ସିରିଜରେ ଅଧିକ ଜାଣିବା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ, ତାକି ମୋର ନେକ୍ସଟ ଯେତିକି ଭିଡ଼ିଓସ୍ ଆସିବ, ମୂଳଦୁଆ, ଆମ ଜୀବନକୁ ଆମମାନେ କେମିତି ମୂଳଦୁଆ ଉପରେ ବନେଇବା, ତା ଉପରେ ମୁଁ ଯେତିକି ଭିଡ଼ିଓ ବନେଇବି, ଆପଣଙ୍କ ନିକଟକୁ ଯେମିତି ଆସିବ, ସେଥିପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.